ଭଲ ଲାଗୁଛି ଟିକେ, ଭଲ ହେଲା ଟିକେ।
ବାହାରେ ଭଲ ଲାଗୁଛି।
ହୁଁ, ବାହାରେ ଭଲ ଅଛି। ବର୍ଷା ହଉଛି ନି?
ଥଣ୍ଡା ଲାଗୁଛି ନା।
ହୁଁ।
ବାଦଲ କରିଥିଲା ନା ସେ।
ହୁଁ। ହଁ, ମୁଢ଼ି ସେମିତି ଉତରେ ଉତରେ ଖାଇଛୁ। ବାକି ଭଲ ଲାଗୁଛି ରାତ୍ରି ବେଲାର ଭିଉ। ଆମର କଲୋନୀର ଏଟା ଶାନ୍ତ ଭିଉ ଅଛି।
ମାକଡ଼ ମାନେ ଥିବେ କାହିଁକି ପଳେଇବେ ସବୁ।
ପଳେଇ ଆଉଥିବେ ମାକଡ଼ ମାନେ। ମାକଡ଼ ମାନେ ଆଉ କାଁ କରିବେ?
ସିକ୍ୟୁରିଟି ଗାର୍ଡ ଆସିଲା।
ହଁ।
କାଁ କରବା ଆସିଲା।
ଏମାନଙ୍କୁ କାଁ କରବା?
ନାଇଁ, ଯାହା କଲେ ନାଇଁ ଗଲେ ତ ଆରାମ ସେ ଯେନ୍ ଡିସ୍ର ତାର ଥି ଆରାମ ସେ ଯାଉଛନ୍ତି ଉପରକେ ତଲକେ, ଉପରକେ ତଲକେ।
ତାର
ତାର ଚଲି ସେ ତାର ଗାଡ଼ି ଲାଗିବ ତାରୁ କଷ୍ଟ କି ଗଜନୁ ଉପରକେ ଚଲବା ତାର ଆଉ ଚଲେ ଡିସ୍।
ସେଇଟା।
ଥଣ୍ଡା ଲାଗୁଛି ବାହାରେ, ବହୁତ ଥଣ୍ଡା ବର୍ଷା ଲାଗି। ଘର ଭିତରେ ବାକି ଫ୍ୟାନ୍ ଚଲୁଛି, ପୁରା ଗରମ ପୁରା। ମତେ କେନ୍ତା ଲାଗିଗଲା, ଉଡ଼ିକିରି ଶୋଇଥିଲି ନା, କମଲ ଉଡ଼ିକି ଶୋଇଯାଏନି, କେନ୍ତା କେନ୍ତା ଲାଗୁଛି ଗା ବୋଲছে। ଉଠିକରି ମେଡ଼ିସିନ ଖୋଜୁଥିଲି ବେଲା କାଣା ହେଲା ମାମି ବୋଲଛନ୍, ଇଏ କେନ୍ତେ ଉଠି ପଡ଼ିଲେ ବୋଲଛେ।
ଟିକେ ଉକା ଲାଗୁଥିଲା ଭିତରେ।
ନନେ କହିବୁ ତ ତାର ସାର୍ଟ ଖୋଲିକିରି ସେ ଶୋଇଛି, ଗରମ ଲାଗୁଛେ ବୋଇଲା। କେତେବେଳେ ତ ପୁରା ମତେ କହିছে ପିହିଆଟା ନା କଲେ ଟିକେ ଭଲ ଲାଗବା, ନା କର, ସେନ୍ତା କର, ସେନ୍ତା କର। କେତେ ବେଲେ ଶୋଇଛି ବାବୁ ଶୋଇ ପଡ଼ିଲା ଭାଇ। ବହୁତ ତିନି ଥର ଚାରି ଥର ମୁଇଁ ଉଠିଯାଏ, ଶୋଇଯାଏ, ଉଠେଇ ଦଉଛେ, ଶୋଇଯାଏ, ଉଠେଇ ଶୋଇଯାଏ ମାମା।
ସପନ ମୋର ବି ଆଉଛି ଥର ଥର, ଥର ଥର ସପନ ଆସି ତାକୁ ଭଲ ଜୁନା ଲାଗିଲା। ସପନ ମାନେ ଆଉଛି ଇଆଡ଼ୁ ସିଆଡ଼ୁ, କାଁ ହେଲା ବୋଲଛି।
କାଲି ଟିକେ ଜଲ୍ଦି ବି ଶୋଇଥିଲା ନା? ଜଲ୍ଦି ନା ଶୋଇଛେ, ହେଲେ ବି ଟିକେ 10:30 ଉପରେ, 11 ମୁଇଁ।
ବାବୁକେ ମୋର ଆଡ଼େ ଇଏ ଆସି ପୁରା ଜୁଗୁରେ ହେଇଥିଲା ବୋଲେ ମୁଇଁ ଜୁମରା ସୁରା ଖସ ଟିକେ ଆଜି ଯା ବୋଇଲି, ପଛେ ପଛେ ଆଜି ଯାଏ କାଁ ଗୋଟେ କରି ଖସେଇ ଦେଲେ, ଫେର ଗଲା ଆରେ ଖସିଗଲା। ମୋ ଦେହ ପୁରା ଇଏ ଖସିଗଲା।
ଗରମ। ରାତିରେ ବର୍ଷା ହଉଛି, ନାଇଁ ବନ୍ଦ ହେଇ ଲେଖା ଲାଗୁଛି।
ନାଇଁ ବନ୍ଦ ହେଇଥିବା, ବର୍ଷା ହଉଛି। ମୁଇଁ ଭାବୁଥିଲି ଆମର ଗାଡ଼ିର ଯେନ୍
ଗାଡ଼ିକେ ଦେଇଛନ୍ ବ୍ୟାକ୍ କଲା, ବ୍ୟାକ୍ ପ୍ଲାଣ୍ଟ ନ ଆଉଥିଲେ, ବ୍ୟାକ୍ କରିକିରି ସେ ଜଣା ପଡ଼ିଲା ପୁରା ସେ ପଛାଡ଼ର କାଚ ପୁରା ଭାଙ୍ଗି ଯାଇଛି।
ଟେପ୍ ଟୁଆ ମାରିଛେ, ଟେପ୍ ଟୁଆ ମାରିବୁ ବୋଲେ ମାନେ ପାନ୍ ପୁନା ନାଇଁ ବର୍ଷିବାର ତ କିଛି ନାଇଁ ହେଟା। ପାନ୍ ବର୍ଷିଛେ ଟିକେ କିଛି ନାହିଁ ଯେ ପାନ୍ ବର୍ଷିଲେ।
ପୁରା ଶୋଇ ପଡ଼ିଥିଲି ପୁରା। କେନ୍ତା ଗୋଟେ ଲାଗୁଛି ଗା ଭାଇ, ଉଠିଲି ବେଲେ ଏଇ ପୁରା ଗୋଟେ କେନ୍ତା ଲାଗିଥିଲା, ବାନ୍ତି ବାନ୍ତି ଲାଗିଗଲି। କେତେ ବଜେ ଶୋଇଥିମା ଆମେ? 11 ବଜେ ଶୋଇଥିମା ନା?
ହୁଁ।
11 ବଜେ, 3 ଘଣ୍ଟା ଶୋଇଲେ ବି ଟିକେ ଅଲଗା ଲାଗୁଛି, ଟିକେ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଆଉ ଥଣ୍ଡା ପାଗ ବି ବାହାରେ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ବଢ଼ିଆ ଅଛୁ। ଆଉ କାଲି ରାତି ଟିକେ ମୋତେ ଏଇଟା ଭଲ୍ ଲାଗୁଥାଏ, ମୁଇଁ ମୁଢ଼ି ଖାଇଥିଲି, ଚନା ବନେଇଥିଲି। ଆଉ କିନି ଟିକେ ହଜବେଣ୍ଡକେ ପଚାରିଲି ରୁଟି କର୍ମା କି କାଣା ବୋଇଲେ ସେ ରୁଟିଟାକୁ ଟିକେ ଆକ୍ଚୁଆଲି ପସନ୍ଦ ନାଇଁ କରନ୍। ତ ତାଙ୍କର ପେଟ୍ ଟିକେ ଭଲ୍ ନାଇଁ ଥାଏ ବୋଇଲେ ପୁଡ଼ି ନାଇଁ କରେନ, ମୁଢ଼ି ଖାଇଦେମା ବୋଇଲେ। ଛୁଆମାନେ ବି ମୁଢ଼ି ଖାଏସନ୍ ଆମର୍, ତାମାନେ ଭୋକ୍ କରିଥିଲେ ତ ସମସ୍ତେ ମୁଢ଼ି ମୁଡ଼ା ଖାଇ ଦେଇଥିଲୁ। ଏଇଟା ମୁଢ଼ି ଆଉ ଚନା। ତ ମୁଇଁ ଟିକେ ବୁତରେ ବୁତରେ ଖାଇଦେସି ମୁଢ଼ି ଆଉ ଚନା ସାନି କରି। ତ ଟିକେ ଏନ୍ତା ହେଇଥିଲା ବୋଧେ କି କେନ୍ତା ଯେ କିଆନେ। ଆଉ ପାଗ୍ଟା ବି କାଲ୍କା ଭଲ୍ ନାଇଁ କରିଥାଇ। ଆଉ ମୁଇଁ କମଲ୍ ଉଡ଼ିକି ଶୋଇଥିଲି ଆଉ ଗରମ ଲାଗିଗଲା ପୁରା କେତେଟେ, ଆଉ ତାମାନେ ଗୋଟେ ପେଟ୍ଟା କେନ୍ତା ଲାଗଲା। ତ ଏଇଟା ଦୁଇ ଜଣ ଉଠଲୁ, ଟିକେ ବାହାରୁ ବୁଲିକିରି ଆସିଲୁ ବୋଲେ ଟିକେ ଭଲ୍ ଲାଗଲା ମୋତେ ଫେରି। ଆଉ ଆଜି ମୁଇଁ ଏଇଟା ବନଉଛେଁ ଉତ୍ତପମ୍। ଆଉ ଆକ୍ଚୁଆଲି ଏଇଟା ମୁଇଁ ଦୋସା ଲାଗି ବେଟର୍ ବନେଇଥିଲି, ବାକି ଟିକେ ଭୟ ଲାଗୁଥାଏ, ତ ହେଥିର୍ଲାଗି ଭାବିଲି ସବୁ ପିଆଜ ଫୁଜ, ସିମଲା ମିର୍ଚ, ତ ଧନିଆ ପତ୍ତା ସବୁ ଦେଇ ଦୁଆ କରି ଉତ୍ତପମ୍ ବନେଇ ଦେସି ବୋଲିକିରି। ଆଉ ଛୁଆମାନେ ଟିଫିନ୍ ବି ଏଇଟା ନେଲେ। ଆଉ ଏଇଟା ହଜବେଣ୍ଡ ଖାଇ ଖୁଆ ସାରିଲେନ, ତାପରେ ଏଇଟା ମୁଇଁ ଖାଉଛେଁ, ମୋର୍ ଲାଗି ବନାମି ଏଇଟା ଆଉ ଖାଏମି। ଟିକେ ଲେଟ୍ ବି ହେଇଥିଲାନ। ତ ଭିଡ଼ିଓ ବି ତାମାନେ ସବୁଦିନ ଦେଇ ନାଇଁ ପାରବାର୍, କାଁ ହେଲା କି ଟିକେ ଦେହ ଭଲ୍ ନାଇଁ ରହିଲେ ଟିକେ ଭଲ୍ ନାଇଁ ତାମାନେ ନାଇଁ ହୁଏ ଭିଡ଼ିଓ ଗୁଟା ଦେଇ। ଆଉ ଦୁଇ ଜଣ ଟ୍ୱିନ୍ସ ପରେ ଆମର୍ ବେଲେ ଟିକେ କି ନାଇଁ ସବୁ ଆଡ଼ୁ ପ୍ରୋବ୍ଲେମ୍ ହେଇଯାଏସି। ତ ହେଥିର୍ଲାଗି ଭିଡ଼ିଓ ଗୁଟା ସବୁଦିନ ଦେଇ ନାଇଁ ପାରବାର୍ ରେଗୁଲାର। ଭାବସିଁ ସବୁଦିନ ଭିଡ଼ିଓ ଦେମି ବୋଲିକିରି, ବାକି ଏଥର ଭିଡ଼ିଓ ସବୁଦିନ ନାଇଁ ହେବାର୍ ତାମାନେ ଦେଇ। ଆଉ ମୋର୍ ଭ୍ୟୁ ବି ହେଥିର୍ଲାଗି ଡାଉନ୍ ହେଇଗଲାନ।
ଆଉ ଦେଖୁନ୍, ଏଇଟା ମୁଇଁ ବନେଇଦେଲି ଆଉ ଭଲ୍ ଲାଗୁଥିଲା। ଗରମ ଗରମ ଏନ୍ତା ଖାଇଲେ ଭଲ୍ ଲାଗ୍ସି। ଆଉ ଲେଟ୍ ହେଇଥିଲା ନ, ତ ମୁଇଁ ଦୁଇଟା ହିଁ ବନାଲି ଆଉ ଦୁଇଟା ହିଁ ଖାଇଲି। ଏନ୍ତେ ବଡ଼ ବାକି ଦୁଇଟା ହିଁ ମୁଇଁ ଖାଏସି। କେବେ କେବେ ବେଶୀ ଭୋକ ଥିଲା, ଦୁଇ ତିନିଟା ଖାଇ ହେଇଯାଏସି। ବାକି ତ ଟିକେ ଲେଟ୍ ବି ହେଇଥିଲା ନ। ଆଉ ମା ଫୋନ୍ କରିଥିଲେ ଟିକେ ଆଗରୁ, ତ ମୁଇଁ ଏଟା ନାଇଁ ଉଠେଇ ପାରିଲି ମା'ର୍ ଫୋନ୍। ତାପରେ ଖାଇସାରିଲା ପରେ ଯାଇକିରି ମା'କେ ଫେର୍ ଟିକେ ଫୋନ୍ କର୍ମି। ସବୁଦିନ କଥା ଟିକେ ଲାଗିଲେ ଭଲ୍ ଲାଗ୍ସି। ତ ଆଉ ଖାଇବାର୍ ଆଗରୁ ଫୋନ୍ କରିଦେଲେ ଏତ୍କି ନାଇଁ ଖାଅ ବୋଲି ମା ଗାଲି ଲାଗ୍ସନ୍, କେତେ ସବୁଦିନ ଲେଟ୍ରେ ଖାଏସୁ, ହେଥିର୍ଲାଗି ପେଟ୍ ଗରମ ହେଇକରି କେନ୍ତା ଗ୍ୟାସ୍ ହେଇକରି ତୋର୍ ପେଟ୍ ଚାଷି ସୋର୍ ନାଇନ କେଁ ବୋଲି କହେସନ୍। ତ ହେଥିର୍ଲାଗି ଟିକେ ପରେ ଏଇଟା ଖାଇ ଖୁଆ ସାରିଲେ ତାପରେ ଫେର୍ ମା ନିକେ ଫୋନ୍ ଲଗାମି। ଆଉ କାଲି ତ ଅଛେ ଗୁରୁବାର, ତ ଆମେ ସବୁ ପୋଛାପୁଛି କରି ସାରିଥିଲିନ। ତାପରେ ଫେର୍ ରାତି ଖାଇ ଖୁଆ ସାରିଲେ ଆଉ ଘାଏ ପୋଛିଦେମି। ମା କହେସନ୍ ରାତିରେ ବେଲେ ନାଇଁ ପୋଛବୁ ବୋଲି କହେସନ୍, ବାକି ଟିକେ ଖାଇସାରିଲେ ନାଇଁ ପୋଛିଲେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ରାତି ଫେର୍ ଆଉଥରେ ପୋଛ୍ମି। ଆଉ ସକାଲୁ ଭାବୁଛେଁ ଅନ୍ଧାରୁ ଗାଧି ଗୁଧା କରି ତାପରେ ଯାଇକି ଝୁଣ୍ଟି ଦେମି। ମୁଇଁ ଚାଉଲ୍ ବତୁରେଇକି ରଖିଛେଁ, ଆଉ ରାତି ଦେଇଥିଲେ ବି ହେଇଥିତା, ବାକି ଲେଟ୍ ହେଇଗଲାନ। ମୁଇଁ ଆକ୍ଚୁଆଲି ରାତିରେ ଏଇଟା ଭଏସ୍ ଓଭର୍ ଦଉଛେଁ ତ।
ଖାଇ ଖୁଆ ସାଇଲି, ଯେନ୍ତା ପାଗ୍ କରିଛେ ବାହାରେ ନି କହନ, ପୁରା 2 ଦିନ ହେଲାନ ପୁରା ଟିକେ ବି ଖରା ନି କରବାର୍। ବର୍ଷା, କାଲି ତ ବର୍ଷା ହଉଥିଲା ପୁରା, ବାକି ଆଜି ବର୍ଷା ଜହ ନାଇଁ ହେବାର୍, କିନ୍ତୁ ପାଗ୍ ପୁରା ଥଣ୍ଡା ପୁରା, ମାନେ ବାହାରକି ଗଲେ ଏତେ ଥଣ୍ଡା ଲାଗୁଛେ, ମୁଁ ରୁମ୍ ହିଟର୍ ବି ଚଲେଇ ଦେଇଛେଁ, ପୁରା ବହୁତ ଥଣ୍ଡା ଲାଗୁଛେ। ଆଉ ସିଆଡ଼େ ଖୁରିକିନା ମାନଙ୍କୁ ଟିକେ ତାମାନେ ଘାଏ ଟିକେ ବସି ବୋଇଲି, ତମେ ହେତ୍କି ବେଲୁ ପୁରା ସକାଲୁ ହେଲାନ ଯେନ୍ଟା ଗୋଟେ ଲାଗିଛେ ନ। ତ ସିଆଡ଼େ ବଦଲିଛେଁ ଟିକେ ବୁତରୁ, ତାପରେ ମାଜି ମୁଜା ଦେମି, ତାପରେ ପୁରା ରନ୍ଧା ବଢ଼ା ଷ୍ଟାର୍ଟ କରମି। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ଆଉ ଆଜି କିନି ମୁଇଁ ଭାବୁଛେଁ ଟିକେ ଏଗ୍ ଫ୍ରାଏଡ଼୍ ରାଇସ୍ କରିଦେମି, କାଏଁକି ଅଣ୍ଡା କିନି କେବୁ ଆନିଥିଲେ ହଜବେଣ୍ଡ, ସେଟା ଅଛି ନ। ତ କେନ୍ତା ହେଇଥିବା ଯେ ବି କେଁ ଖରାପ ହେଇଥିବା ନ କେନ୍ତା ଯେ କେଁ, ଛଅ ସାତଟା ଅଣ୍ଡା ଥିବା, ତ ଦେଖିକରି ସେଟା କେନ୍ତା ହେଇଛେ ଯେ। ଆଉ ଇଆଡ଼େ ଭାତ ଏଟା ବସେଇ ଦେଇଛେଁ, ଆମର୍ ଭାତ ରାନ୍ଧି ଦେଇଛେଁ ପହେଲାନ, ତାପରେ ଫ୍ରାଏ କରିଦେମି ପିଆଜ ପୁଜି ସବୁ, ସିମଲା ମିର୍ଚ, ଅଣ୍ଡା ଉଣ୍ଡି ଯେନ୍ଟା ଦେବା କଥା ଦେଇକରି। ଆଉ ଏନ୍ତା ପୂଜା ପୂଜି ଥିବା ଆଉ ସେ ଅଣ୍ଡା ଉଣ୍ଡି ରଖିଥିଲେ ଘରେ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ସାରିଦେମି ବୋଲି ଭାବୁଛେଁ। ଆଉ ଏଟା ହେଥିର୍ଲାଗି ଏଇଟା ପିଆଜ କାଟି କୁଟାକି ରଖିଛେଁ। ତାପରେ ଏଇଟା ଲେସୁନ୍ ଇଞ୍ଚଲଉଛେଁ। ଲେସୁନ୍ ଟିକେ ଇଞ୍ଚଲାବାକେ ଟାଇମ୍ ଲାଗ୍ସି, ଯେନ୍ତିକି ଲେସୁନ୍ ଟିକେ ବେଶୀ ଲାଗ୍ସି ଏନ୍ତା ଚିଲିର ଯେନ୍ଟା ବି ବନା ହେସି, ସିମଲା ମିର୍ଚ, ପିଆଜ ଏଇଟା ସବୁ ଟିକେ ବେଶୀ ଦେଲେ ଭଲ୍ ଲାଗ୍ସି। ତ ହଜବେଣ୍ଡ କହୁଥିଲେ ବହୁତ ବଢ଼ିଆ ଲାଗୁଥିଲା, ଆଉ ଏନ୍ତା ଭେଜିଟେବୁଲ୍ ମାନେ ଦେଇଦେବି କେବେ କେବେ ବନେଇଦେବୁ ଆଉ ଛୁଆମାନେ ଆରାମସେ ଖାଇବେ ବୋଲି କହୁଥିଲେ। ବାକି ଆମର୍ ବୁଇ ଖାଏଲା ଟିକେ ଭଲ୍ କରି, ବାବୁ ଟିକେ ତାକେ ଭୋକ୍ ବି ନାଇଁ କରୁତେ ଟିକେ ସକାଲୁ କେନ୍ତା ଯେ କି ଯେ ସେ ଟିକେ ଭଲ୍ କରି ନାଇଁ ଖାଇ। ଦେଖ୍ମା ଆଉ ଦିନେ କେବେ ଭେଜ୍ ଫ୍ରାଏଡ଼୍ ରାଇସ୍ ବନାମା, ଖାଇବେ କେନ୍ତା ଦେଖ୍ମା। ଆକ୍ଚୁଆଲି ମେସ୍ ଆମେ କେବେ କେବେ ଆନ୍ସୁଁ, ଭେଜ୍ ଫ୍ରାଏଡ଼୍ ରାଇସ୍ ଦେସନ୍ ସେମାନେ, ତ ଛୁଆମାନେ ମନ୍କେ ଲାଗିଥିଲେ ଖାଏସନ୍, ନହେଲେ ଖାନ୍ ନାଇଁ। ଆଉ ଛୋଟ୍ ବେଲେ ବି ତାକର୍ ଲାଗି ଯେବେ ଖିଚଡ଼ି ବନଉଥିଲି କିନି, ମୁଇଁ ଛୋଟ୍ ଥିଲି ବେଲେ ଖିଚଡ଼ିକେ ବନେଇକରି ଗ୍ରାଇଣ୍ଡିଙ୍ଗ କରେ, ସେଟା ବି କେତେ ଦିନ ଖାନ୍, ପହେଲା ପହେଲା ଖାନ୍, ତାମାନେ ନୂଆଟେ କେନ୍ସି ଜିନିଷ୍ ଟ୍ରାଏ କଲେ ଖାନ୍, ତାପରେ ଏତ୍କେ ପରେ କେତେ ଦିନ ହେଇଗଲା ପରେ ଏତ୍କେ ସେଟାକେ ନାଇଁ ଖାନ୍ ଏମାନେ। ତ ଦେଖୁନ୍, ଏଇଟା ମୁଇଁ ସବୁ କାଟି କୁଟା ଦେଲିନ, ତାପରେ ବନାବାଟା ଷ୍ଟାର୍ଟ କର୍ମି। ଆଉ ଇଆଡ଼େ ତେଲ୍ ଦେଇ ଦେଇଛେଁ ଏଥିରେ, ଭାତଟା ସିଆଡ଼େ ହେଇଗଲାନ, ଭାତଟା ହେଇଗଲାନ। ତାପରେ ତେଲରେ ଲେସୁନ୍ ଟିକେ ପହେଲା ଦେଇଦେଲି, ତାପରେ ସବୁ ପିଆଜ ପୁଜି ଯେନ୍ଟା ବି ଦେବା କଥା ସବୁ ଟିକେ ଦେଇଦେମି। ଜଷ୍ଟ ତାମାନେ ଟିକେ ଟିକେ ଏଇଟା ଭାଜିମି, ଜହରେ ଭାଜିଲେ ଭଲ୍ ନାଇଁ ଲାଗେ ଏଥିରେ। ତାପରେ ଅଣ୍ଡାକେ ଭୁଜିଆ ଟାଇପ୍ର କରି କରି ସେଥିରେ ଭାତକେ ଦେଇକରି ସେଜୱାନ୍ ସସ୍ ଅଛେ ମନୁ, ତ ସେଟାକେ ଦେଇଦେମି, ଟମାଟର ସସ୍ ଟିକେ ଦେଇଦେମି। ଆଉ ଆମର୍ ସୋୟା ସସ୍ ନାଇଁନ, ସୋୟା ସସ୍ ବି ଦେସନ୍, ବାକି ମୋତେ ସୋୟା ସସ୍ର ଟେଷ୍ଟ ହେତ୍କି ଭଲ୍ ନାଇଁ ଲାଗେ, ଟିକେ ଦେଲେ ଭଲ୍ ଲାଗ୍ସି, ବାକି ନାଇଁନ, ଥିଲେ ଦେଇଥିତି। ତ ଦେଖୁନ୍ କେନ୍ତା କେନ୍ତା ମୁଇଁ ରାନ୍ଧୁଛେଁ ଯେ। ଆଉ ଏଇଟା ଡିସେମ୍ବର 8 ତାରିଖ ଆମର୍ ଆନିଭର୍ସରୀ ଅଛେ। ତ ଆମେ ପୁରା ବହୁତ ଭାବିଥିଲୁ କି ଏଥର ପୁରା ମାନେ ଆରାମସେ ପୁରା ମଜା, ତମେ ସମସ୍ତଙ୍କର ଦେହ ବି ଠିକ୍ ଅଛେ, ତ ଆମେ ପୁରା ବଢ଼ିଆ କରି ସେଲିବ୍ରେଟ୍ କର୍ମା। ହଜବେଣ୍ଡକେ ବି କହିଥିଲି ମୁଇଁ, ତୁମେ ଛୁଟି ନେବ ବୋଲିକରି, ସେ ଛୁଟି ନେଇଥିଲେ, ବାକି ତାକୁ ଯିବାର୍କେ ପଡ଼ବା, ସେଦିନ ବି ଡ୍ୟୁଟି ଟିକେ ଯିବାର୍କେ ପଡ଼ବା, ମିଟିଂ ତାକର୍ ଆଟେଣ୍ଡ କରବାକେ ପଡ଼ବା, କାଏଁଯେ କି ତାକର୍ ହେଡ଼୍ ଯିଏ ଅଛନ୍ ସେ ନାଇଁ ଆସନ୍। ତ ତାକୁ ଏଇଟା ତାମାନେ 2-3 ଦିନ ଲାଗି ତାକୁ କହିଛନ୍, ତାକୁ ସେ ପୋଜିସନ୍ ଦିଆହେଇଛେ, ତ ତାକୁ ମେଣ୍ଟେନ୍ କରବାକେ ହିଁ ପଡ଼ବା, ଯିବେ ସେ। ବାକି ପଲେଇ ଆସ୍ମି ବୋଲି କହିଛନ୍, କେନ୍ତା କେନ୍ତା ହେବା ଯେ କି ଜିନିଷ। ଇଆଡ଼ୁ ସେ ଆମର୍ ଥଣ୍ଡା ଏଇଟା ତାମାନେ ବହୁତ ଏଇଟା ହେଇଗଲାନ ନା, ବର୍ଷା ହେଇକିରି ବହୁତ ଥଣ୍ଡା, ତ ଛୁଆମାନଙ୍କୁ ଥଣ୍ଡା ବି ହେଇଛେ ଟିକେ। ଆମର୍ ବୁଇକେ ତ ଯେତେ ଥଣ୍ଡା ଯେ ନାଇଁ କହନ, ପୁରା ତାମାନେ ନାକ୍ ପୁରା ବାହାରୁଛେ ନ ସେତାର୍। ତ କାଁ କର୍ମା, ଦେଖ୍ମା କେନ୍ତା କେନ୍ତା, ଯଦି ଛୁଆମାନଙ୍କର ଦେହ ଠିକ୍ ଥିବା ବେଲେ ଫେରି ଭଲ୍ କରି କରି ହେବା, ନାଇଁ ହେଲେ ଦେଖ୍ମା। ଆଉ 2 ବରଷ ଏନ୍ତା ହେଇଗଲାନ ଆମର୍। ଆର ଥର ବି କାହାର ଗୋଟେ ଦେହ ଖରାପ ଥିଲା, ତାର୍ ଆଗର୍ ବର୍ଷ ହଜବେଣ୍ଡର ଦେହ ଖରାପ ଥିଲା, ତ ଏମିତି ଜଷ୍ଟ କେକ୍ ଟିକେ କାଟି କୁଟା ଦେଇଥିଲୁ ଆମେ। ଏନ୍ତା କିଛି ଭିଡ଼ିଓ ଫିଡ଼ିଓ ନାଇଁ କରିକି ଫଟୋ ଫୁଟା କିଛି ନାଇଁ ଉଠେଇ। ଏଥର କେନ୍ତା ହେବା ଯେ ଦେଖ୍ମା ଫେରି।
ଏଇଟା ଏଛିନି ସବୁ ପୁଛି ପୁଛା ସାରିଲି, ସବୁଆଡ଼େ ପୁଛିଛେ। ଏଇଟା ସବୁ ପୁଛି ପୁଛାକେ ରଖିଛେଁ ସବୁଆଡ଼େ। ସକାଲୁ ପୁଛା ବି ହେଇଥିଲା, ବାକି ଟିକେ ଖାନା ପିନା ଖାଇସାରିଲା ପରେ ଟିକେ ନାଇଁ ପୁଛିଲେ ଭଲ୍ ନାଇଁ ଲାଗେ। ଆଉ ଇଆଡ଼େ ସେ ଆମର୍ କାଣା ଏଟା ମୁଗ୍ ଦାଲ୍ ଟିକେ ବତୁରେଇକି ରଖିଛେଁ, ମୁଗ୍ ଦାଲ୍ ବତୁରେଇକି ରଖିଛେଁ, ରସବରା ଟିକେ କରମି। ଆଉ ଚାଉଳ ଏଟା ବତୁରେଇକି ରଖିଛେଁ। ମହାପ୍ରଭୁଙ୍କରଟା ସବୁ ମାଜି ମୁଜାକେ ରଖିଦେଇଛେଁ। ଏଟା ଯାଇଥିଲୁ ଶୋଇବାର୍କେ, ବୁଇକେ ଥଣ୍ଡା ହେଇଛେ। ତ ବାବୁକେ ତା ପାପା ଶୋଇଛନ୍, ବୁଇ ମୋର୍ ସାଙ୍ଗେ ଶୋଇବା ଏଇ ରୁମ୍ରେ। ଆମେ ଏଇ ରୁମ୍ରେ, ସେମାନେ ସେ ରୁମ୍ରେ ଶୋଇଛନ୍। ଆଉ ଏଇଟା ଫ୍ୟାନ୍ ଚଲେଇଥିଲି, ଫ୍ୟାନ୍ ଆକ୍ଚୁଆଲି ମୁଇଁ ବନ୍ଦ କରି ଆସିଥିଲି, କାଁ ଟିକେ ଥଣ୍ଡା ହେଇଯିବା, ଏଇଟା ଶୁଖବା ବୋଲିକିରି ଫ୍ୟାନ୍ ଚଲେଇଥିଲି। ଆମର ବୁଇ ଶୋଇ ପଡ଼ିଥିଲା, ମାନେ ଆଇଲି ଇନକେ ଆସିଲି, ଫ୍ୟାନ୍ ବନ୍ଦ କଲା ବେଲେ ସେ ଉଠି ପଡ଼ିছে, ଏଇଟା ଆଇছে। ତ ସକାଲୁ ଯେନ୍ଟା ବି ମୁଇଁ କରମି ଆଉ ଗୋଟେ ବ୍ଲଗ୍ରେ, ସେଟା ଆପଣମାନେ ଦେଖିବେ। ତ କାଲି ବି ଗୁରୁବାର, ତ ମୋର ତ ସାଇ ପୂଜା ଆଉ ଲକ୍ଷ୍ମୀ ପୂଜା ଦୁଇଟା। ତ କାଣା କାଣା କରିଛନ୍ ଯେ ଫିର୍ ମୁଇଁ ଆପଣମାନଙ୍କୁ ଦେଖାମି ଆଉ ଗୋଟେ ବ୍ଲଗ୍ରେ ସେଟା। ଏଇ ଭିଡ଼ିଓଟା ଏଇଠାନେ ମୁଇଁ ଏଣ୍ଡ କରିଛେଁ। ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଟିକେ ଲାଇକ୍ କରିବେ। ଆଉ ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ବହୁତ ଲୋକ, ବହୁତ ଜଣ କମେଣ୍ଟ କରସନ୍, ମୁଁ କମେଣ୍ଟ ରିପ୍ଲାଏ ବି ଦେସି, ବହୁତ ଭଲ ଲାଗ୍ସି କମେଣ୍ଟ ପଢ଼ଲେ। ତ ଠିକ୍ ଅଛି, ଫିର୍ ଭିଡ଼ିଓଟା ଏଠାନେ ରଖୁଛେଁ, ବାଏ ବାଏ। ମୁଇଁ ଏଇଟା ଅପଲୋଡ଼ କରିମି, ତ ହଜବେଣ୍ଡର ହଟସ୍ପଟ୍ ଅନ୍ କରିକରି ନେମି, ମୋର ଡାଟା ସରିଗଲାନ। ତ ଠିକ୍ ଅଛି, ଫିର୍ ଏଇ ଭିଡ଼ିଓଟା ଆପଣମାନଙ୍କୁ କାଲି ଦେଖବାର୍କେ ମିଲବା। Bye, good night, bye bye. ଯାଏସୁଁ ଶୋଇମୁ ନା।